ପ୍ରତ୍ୟେକ ବର୍ଷ ପରି ଏଇ ବର୍ଷ ମଧ୍ୟ ଆମର ଶିଶିର ସରସ ମେଳାର ଆୟୋଜନ ହେବାକୁ ଯାଉଛି। ସେଟା ମେଳାର 6 ତାରିଖରୁ ଆରମ୍ଭ ହେବ, 15 ଜାନୁଆରୀ ପର୍ଯ୍ୟନ୍ତ ଚାଲିବ। ଗଲା ବର୍ଷ ଯେମିତି ଯେଉଁ ଜାଗାରେ ହେଇଥିଲା, ଏ ବର୍ଷ ମଧ୍ୟ ବିଜୁ ପଟ୍ଟନାୟକ ଗ୍ରାଉଣ୍ଡ ବରମୁଣ୍ଡାରେ ଏ ମେଳାର ଆୟୋଜନ କରାହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ଼ରୁ ଏଇଟା ଇନଗୁରେସନ୍ କରିବେ। ଅନ୍ୟ ଡିଗ୍ନିଟରି ମାନେ ମଧ୍ୟ ପ୍ରେଜେଣ୍ଟ ରହିବେ। 7:30ରେ ଆମର ଇନଗୁରାଲ ଫଙ୍କସନ୍ ହେବ। ଏଇ ବର୍ଷ ଆମେ ଯେଉଁ ପ୍ଲାନିଂ କରିଛୁ, ନମ୍ବର ଅଫ୍ ଷ୍ଟଲ୍ ଏଇ ବର୍ଷ ଯେତେ ହେଉଛି, ହିଷ୍ଟୋରିକାଲି ଏତେ ଷ୍ଟଲ୍ କେବେ ନଥିଲା। ଏଇ ବର୍ଷ 400 ଷ୍ଟଲ୍ ତିଆରି କରାହେଉଛି ଆଉ 2000ରୁ ବେଶୀ ପାର୍ଟିସିପେଣ୍ଟସ୍ ଏ ମେଳାରେ ଯୋଗ ଦେବେ 26ଟା ଷ୍ଟେଟ୍ରୁ। ଏଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ, ପ୍ରଡ୍ୟୁସର ଗ୍ରୁପ, ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ଆଉ ଯେଉଁ ମହିଳାମାନଙ୍କ ଦ୍ୱାରା ଗଠିତ FPO, 30ଟା ଜିଲ୍ଲା, ଆମର ଯେଉଁ ଷ୍ଟେଟ୍ର 30ଟା ଜିଲ୍ଲାରୁ ଏଠି ଆସିବେ ଆଉ ତାଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟ ଷ୍ଟଲ୍ ଦେଉଛୁ। ସେ ତାଙ୍କର ପ୍ରଡ଼କ୍ଟ, ତାଙ୍କର ଯେ ବି କାରିଗରୀ ଅଛି, ସେଗୁଡ଼ାକ ସେଠି ଡିସପ୍ଲେ କରିବେ ଆଉ ସେଲ୍ ମଧ୍ୟ କରିପାରିବେ, ଯେମିତି handloom, handicraft, utility item, decorative item, food spices। ତା ବାହାରେ ଆମ 25ଟା ଅନ୍ୟ ରାଜ୍ୟରୁ ବି ପ୍ରତିନିଧିମାନେ ଆସିବେ, ଯେମିତି ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, JNK, Kerala, Karnataka, MP, ଏଭଳି ସବୁ ଷ୍ଟେଟ୍ରୁ ଆମ ପାର୍ଟିସିପେଣ୍ଟ ମାନେ କନଫର୍ମେସନ୍ ଅଲରେଡ଼ି ଆମକୁ ଦେଇଛନ୍ତି ଆଉ ସେମାନେ ଆସିବେ। ଆମେ ସମସ୍ତଙ୍କ ପାଇଁ ଫ୍ରି ଆକୋମୋଡେସନର ବ୍ୟବସ୍ଥା କରିଛୁ ଆଉ ତାଙ୍କର ଡେଲି ଯିବା ଆସିବା ଲୋକାଲ ଟ୍ରାନ୍ସପୋର୍ଟର ମଧ୍ୟ ବ୍ୟବସ୍ଥା କରିଛୁ। ତା ବାହାରେ ଆମର 24ଟା ଫୁଡ୍ ଷ୍ଟଲ୍ ମଧ୍ୟ ଏ ବର୍ଷ ହେବ। ସେ ଭଲ ଟ୍ରେଡ଼ିସନାଲ୍ ଆଉ ମଡ଼ର୍ଣ୍ଣ କ୍ୟୁଜିନ୍ ବେସ୍ଡ ଫୁଡ୍ ଷ୍ଟଲ୍ର ବ୍ୟବସ୍ଥା କରାହେଉଛି। ଏଥର ପ୍ରଥମ ଥର ପାଇଁ ଆମେ ଗୋଟେ ସ୍ପେଶାଲ ଆରେଞ୍ଜମେଣ୍ଟ କରୁଛୁ, ଓରମାସ ଥିମ୍ ପଭେଲିୟନ। ଏ ଓରମାସ ଥିମ୍ ପଭେଲିୟନ ବେସିକାଲି ଆମର ଓରମାସ ତରଫରୁ ଯେ ଆକ୍ଟିଭିଟି ଗୁଡ଼ାକ, ଯେ ନୂଆ ନୂଆ ଆକ୍ଟିଭିଟି ଏ ବର୍ଷ କରାହେଇଛି, ଯେମିତି ମୁଖ୍ୟମନ୍ତ୍ରୀ ମକ୍କା ମିଶନ, ଲେମନ୍ ଗ୍ରାସ୍ ମିଶନ କୋରାପୁଟର, rural industrial park, multi skilling initiative, online marketing ଆଉ ଏଇସବୁ ଯେ ନୂଆ ଇନିସିଏଟିଭ୍ ଓରମାସ ତରଫରୁ ଏଇ ବର୍ଷ କରାହେଇଛି, ସେସବୁ ସେଠି ଆମେ ତାର ପ୍ରଚାର ପ୍ରସାର କରିବୁ। ତା ବାହାରେ ଓରମାସ ଦ୍ୱାରା, ଓରମାସ ସାହାଯ୍ୟରେ କେତେଟା ନୂଆ ପ୍ରଡ଼କ୍ଟ ମଧ୍ୟ ଏ ବର୍ଷ ଲଞ୍ଚ କରାହେବ ସେ ଥିମ୍ ପଭେଲିୟନରେ। ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମର, ଯେମିତି ଆମ ଓଡ଼ିଶା ନବୀନ ଓଡ଼ିଶା, ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍, ଆମ ବ୍ୟାଙ୍କ, ତାପରେ ଓମ୍ ବର୍ଷି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ମୋ ସ୍କୁଲ, ଲକ୍ଷ୍ମୀ, ଏସବୁ ସ୍କିମ୍ର ମଧ୍ୟ IC stall 19ଟା ଏଥର ଲଗା ହେଉଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏ ବର୍ଷ ଆମେ ବହୁତ ଭଲ କଲଚରାଲ ଆଉ ମ୍ୟୁଜିକ୍ ଆଣ୍ଡ ଡାନ୍ସ ୟା ପାଇଁ ଆମେ ଭଲ ଭଲ ଆର୍ଟିଷ୍ଟ ମାନଙ୍କୁ ମଧ୍ୟ ଇନଭାଇଟ୍ କରୁଛୁ, ଯେମିତି ଓଡ଼ିଶୀ ଡାନ୍ସ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ, ଅନନ୍ୟା ଶ୍ରୀ ଶ୍ରୀତମ ନନ୍ଦା, ସମ୍ବଲପୁରୀ ନାଇଟ୍ ବାଇ ମଣ୍ଟୁ ଚୁରିଆ, କୁଲଦୀପ ପଟ୍ଟନାୟକ and company, musical night by Mohammad Faiz, fashion show। Fashion show ମଧ୍ୟ ଗଲା ବର୍ଷ ଆମେ କରିଥିଲୁ, ବହୁତ ଭଲ କ୍ରାଉଡ୍ ଆସିଥିଲା ଫ୍ୟାସନ୍ ଶୋରେ। ଏ ବର୍ଷ ମଧ୍ୟ ଆମେ ତାଠୁ ମଧ୍ୟ ବେଟର ପ୍ରକାରରେ ଆମେ ଏ ବର୍ଷ କରିବୁ। ସେ fashion show depicting latest trend in Odisha handloom। ତାପରେ ଫୋକ୍ ଡାନ୍ସ ଅଫ୍ ଓଡ଼ିଶା, ସେ କଲଚରାଲ ଆର୍ଟିଷ୍ଟ ମାନେ ଆସିବେ, ଯେ କଲଚର ଡିପାର୍ଟମେଣ୍ଟ ସ୍ପନ୍ସର କରୁଛି। ଓଡ଼ିଆ ମେଲୋଡି ବାଇ ଚିତ୍ରଭାନୁ ମହାନ୍ତି ଆଉ ଟିମ୍। ଏ ପ୍ରକାରରେ ଆମେ ବହୁତ ଆଟ୍ରାକ୍ଟିଭ ଜିନିଷ ଗୁଡ଼ାକ, ଆଟ୍ରାକ୍ଟିଭ ଆକ୍ଟିଭିଟି ଗୁଡ଼ାକ ଆମେ ଏଭ୍ରି ଇଭିନିଂରେ ସେ ଭେନ୍ୟୁରେ ଆମେ ଆୟୋଜନ କରିବୁ। ସେଠି ଭେନ୍ୟୁରେ ବିଭିନ୍ନ ପ୍ରକାର ଲୋକ, ବିଭିନ୍ନ କ୍ୟାଟେଗୋରୀର ଲୋକଙ୍କ ପାଇଁ ଆମେ ବିଶେଷ ବ୍ୟବସ୍ଥା କରୁଛୁ, ଯେମିତି old age person, senior citizen ଏବଂ PWD ଭିଜିଟରମାନଙ୍କ ପାଇଁ ଆମେ ବ୍ୟାଟେରୀ ଅପରେଟେଡ଼ ଭେହିକଲ୍ର ବ୍ୟବସ୍ଥା କରିଛୁ। ତାପରେ ପିଲାମାନଙ୍କ, ଛୋଟ ଛୁଆମାନଙ୍କ ପାଇଁ ସ୍ପେଶାଲ ଆମ୍ୟୁଜମେଣ୍ଟ ଜୋନ୍ର ବି ବ୍ୟବସ୍ଥା ଅଛି। ଟେମ୍ପୋରାରୀ ଗଲା ବର୍ଷ ଆମେ ଦେଖିଲୁ କି ଯେତେବେଳେ ବହୁତ ଗହଳି ହେଉଛି ଗୋଟେ ଜାଗାରେ, ତ ମୋବାଇଲ ଗୁଡ଼ା କାମ କରେ ନାହିଁ। କେତେ ଲୋକ ଯେ ମୋବାଇଲ ମାଧ୍ୟମରେ ପେମେଣ୍ଟ କରିବାକୁ ଚାହାନ୍ତି UPI ମାଧ୍ୟମରେ, ସେ ମୋବାଇଲ କାମ କରିବେ ନାହିଁ କିମ୍ବା ATM କି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କାମ କରେ ନାହିଁ। ସେଥିପାଇଁ ଏ ବର୍ଷ ଆମେ ଯେ ଆମର ସର୍ଭିସ୍ ପ୍ରୋଭାଇଡ଼ରମାନଙ୍କୁ କଣ୍ଟାକ୍ଟ କରିଥିଲୁ।
ଏ ବର୍ଷ ଆମକୁ ଟେମ୍ପୋରାରୀ ମୋବାଇଲ ନେଟୱାର୍କ ଟାୱାର ମଧ୍ୟ ସେଠି ଦିଆହେଉଛି, ସୋ that ଏ ଟାଇପ୍ର କିଛି ଅବ୍ୟବସ୍ଥା ଯେମିତି ନ ହେବ ଆଉ ଡିଜିଟାଲ ମାର୍କେଟିଂ ପାଇଁ ସାହାଯ୍ୟ କରିବ। ୟା ବାହାରେ ଆମେ କିଡ୍ସ ମାନଙ୍କ ପାଇଁ ଓପନ୍ କ୍ୱିଜ୍, ଡ୍ରଇଂ କମ୍ପିଟିସନ୍ର ବ୍ୟବସ୍ଥା ମଧ୍ୟ କରିଛୁ। ମିଶନ ଶକ୍ତି, women SHG, KVIC, KVIB, ବିଭିନ୍ନ bank, housing, handloom department, TDCC, agriculture, farmer empowerment, ଏମାନେ ଏସବୁ ଡିପାର୍ଟମେଣ୍ଟର ବି ଷ୍ଟଲ୍ ଗୁଡ଼ାକ ସେଠି ରହିବ। ଆମେ ଲାଷ୍ଟ ଦିନ ଆମେ ଯେ ବେଷ୍ଟ ପାର୍ଟିସିପେଣ୍ଟ ମାନଙ୍କୁ ଆମେ ଫେଲିସିଟେଟ୍ କରିବୁ, ଆୱାର୍ଡ଼ ମଧ୍ୟ ଦେବୁ। ଗଲା ବର୍ଷ ଶିଶିର ସରସ ମେଳାରେ 23 କୋଟି ଟଙ୍କାର ବ୍ୟବସାୟ ହେଇଥିଲା। ମୁଁ ଆଶା କରୁଛି ଏ ବର୍ଷ ସେ ବ୍ୟବସାୟକୁ ଟପିବ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ବେଶୀରୁ ବେଶୀ ସଂଖ୍ୟାରେ ଆପଣମାନେ ଆସନ୍ତୁ ଆଉ ମେଳାର ଏନ୍ଜୟ କରନ୍ତୁ। ଆଉ ବିଭିନ୍ନ ଟାଇପ୍ରେ ନୂଆ ନୂଆ ପ୍ରଡ଼କ୍ଟ ଯେ ଆମ ଗାଁ ଗହଳିରେ SHG ମାନେ ତିଆରି କରୁଛନ୍ତି କି ଅନ୍ୟ ରାଜ୍ୟରେ ବି ଯେ କାରିଗର ମାନେ ତିଆରି କରିକି ଆଣୁଛନ୍ତି, ଆପଣମାନଙ୍କୁ କିଣିବା ପାଇଁ ଭଲ ସୁଯୋଗ ଏଠି ମିଳିବ। ନା, ଗଲା ବର୍ଷ ବି ଆମେ ସେଇଠି ବରମୁଣ୍ଡାରେ କରିଥିଲୁ। ଆଉ ଗଲା ବର୍ଷ କଲା ପରେ ଆମେ ଦେଖିଲୁ ସେଠି ଯେଉଁ ହିସାବରେ ଗହଳି ହେଉଛି, ସେଠି ସ୍ପେସ୍ ଆମର ସଫିସିଏଣ୍ଟ ମିଳୁଛି, ସେଥିପାଇଁ ଆମେ ଏଠି ସେଠି କରୁଛୁ। ତାପରେ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଆଉ କ'ଣ ଆଭେଲେବିଲିଟି ବି ନଥିଲା, ଆଗରୁ ବୁକ୍ ହେଇଯାଇଥିଲା। ବିଭିନ୍ନ ଟାଇପ୍ର ଯେ ବ୍ୟବସ୍ଥା କରିବୁ, ଟେଣ୍ଟର, ତାପରେ ଷ୍ଟେଜ୍ର, ଲାଇଟ୍ ସାଉଣ୍ଡ ଶୋରେ, ଇଭେଣ୍ଟ ମ୍ୟାନେଜମେଣ୍ଟର ସବୁ ମିଶାଇକି 3 କୋଟି ଟଙ୍କାର ବଜେଟ୍ କରାଯାଇଛି। ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କୁ ବି ଆମ ତରଫ ଇନଭିଟେସନ୍ ଅଛି। ଆମ ବିଭିନ୍ନ ଦିନରେ ଯେ ଭଲ ଭଲ କାର୍ଯ୍ୟକ୍ରମ ହେଉଛି, ଆପଣମାନଙ୍କ ପାଇଁ ଆମେ ବିଶେଷ ବସିବାର ବ୍ୟବସ୍ଥା କରିବୁ ପ୍ରେସ୍ମାନଙ୍କ ପାଇଁ। ଆପଣମାନେ ଆସିକି ଏନ୍ଜୟ କରନ୍ତୁ, ଆମ କଭରେଜ ମଧ୍ୟ ଦିଅନ୍ତୁ।
ସାର୍, ଓଡ଼ିଶାର ଟୋଟାଲ କେତେ SHG ଭାଗ ନେବେ?
ଓଡ଼ିଶାର SHG ଏଟା ଆମ ଡିପାର୍ଟମେଣ୍ଟ ତ କହିବନି ଯେ, ମତଲବ ଏକ୍ଜାକ୍ଟ ନମ୍ବର ତ ମିଶନ ଶକ୍ତି ଡିପାର୍ଟମେଣ୍ଟ କହିବ। ମୁଁ ତ ଯେତେ ଜାଣିଛି, ଆରାଉଣ୍ଡ 6 ଲାଖ SHG ଅଛି। SRC ଆଉ ହେଲ୍ଥ ଡିପାର୍ଟମେଣ୍ଟ ଯେ ଆଡ଼ଭାଇଜରୀ ଥିବ, ଆମେ ତାକୁ ହିଁ ମଧ୍ୟ ଏଠି ବି ମଧ୍ୟ ଫଲୋ କରିବୁ। ଅଲଗା ତ ଆମ ତରଫରୁ ତ କିଛି ଗାଇଡ଼ଲାଇନ୍ ନାହିଁ, କିନ୍ତୁ ତାଙ୍କର ଯେ ଆଡ଼ଭାଇଜରୀ ଥିବ ତାକୁ ଫଲୋ କରିବୁ ଆମେ। ଇଭେନ୍ ସ୍ପଟ୍ରେ ବି ଆମେ ଆୱାରନେସ୍ ପାଇଁ ଆମେ ମେସେଜ୍ ଗୁଡ଼ାକ ଦେଉଥିବୁ।
ଟ୍ରାଫିକ୍ ଜାମ୍ ପାଇଁ କିଛି?
ଟ୍ରାଫିକ୍ ଜାମ୍ ପାଇଁ ଆମେ ପୁଲିସ ଡିପାର୍ଟମେଣ୍ଟ ସାଙ୍ଗରେ ଆମର ଆଲୋଚନା ହେଇଛି। ଏବେ ମୁଁ ୟା ପରେ ଯିବି ସ୍ପଟ୍ରେ ମଧ୍ୟ, ଆଉ ଯେ ବି ବ୍ୟବସ୍ଥା ଟ୍ରାଫିକ୍ ଯେମିତି ସୁରୁଖୁରୁରେ ରହିବ ତା ପାଇଁ ସବୁ ଆରେଞ୍ଜମେଣ୍ଟ କରାଯିବ, ଯେମିତି କମନ୍ ପବ୍ଲିକକୁ କିଛି ଅସୁବିଧା ହେବନି ଆଉ ଟ୍ରାଫିକ୍ ବି ସୁରୁଖୁରୁରେ ଚାଲିବ।
ଗୋଟେ ପ୍ରିପାରେଟରୀ ମିଟିଂ ମଧ୍ୟ କରାହେଇଥିଲା। ସେଠି ମଧ୍ୟ like police and other line department, traffic ସମସ୍ତଙ୍କୁ ଆମେ ଏଇଟା ରିକ୍ୱେଷ୍ଟ କରିଥିଲୁ। ଆଣ୍ଡ ସାର୍ ଏବେ ଏଟାର ପରେ ସମସ୍ତଙ୍କୁ ଆମେ କହିଛୁ, ସେଠି 1 ଓ କ୍ଲକ୍ରେ ଆମେ actually sir will be reviewing the arrangements. ଆପଣମାନେ ଯଦି ଦେଖିବେ, ଏ ଯେ ଡାଏରୀ କରିଛୁ, ଏ diary actually it is handloom and that is Keuda craft. ତ ଫର୍ଷ୍ଟ ଟାଇମ୍ ଆମେ କେଉଡ଼ା କ୍ରାଫ୍ଟ ଆକ୍ଚୁଆଲି ଟ୍ରାଇ କରିଛୁ। It is from Ganjam and ଏଟାର ଉପରେ ପ୍ରଡ୍ୟୁସର ଏଣ୍ଟରପ୍ରାଇଜ ଗୋଟେ ଆମେ ଏବେ ସପୋର୍ଟ କରିବୁ from Odisha, from ORMA state sector scheme. And ଡାଏରୀରେ ବିଭିନ୍ନ ମାନେ ଏଇ ବର୍ଷ କ'ଣ କ'ଣ କାର୍ଯ୍ୟକ୍ରମ କରିଛୁ, ସେଟାର ଉପରେ ଗୋଟେ ଛୋଟ ବିବରଣୀଟା ଅଛି। ଆଣ୍ଡ ଏଇଟା ଯେଟା pen stand, it is of paper mache. Paper mache ଯେ ଅଛି, it is from Keonjhar. ତ ଏମିତି ବିଭିନ୍ନ ଆର୍ଟ ଆଣ୍ଡ କ୍ରାଫ୍ଟ ଆମର SHG PG ମାନେ କରୁଛନ୍ତି, ସେଇଟାକୁ ହିଁ ଆହୁରି କେମିତି ଆମେ ବଢ଼ାଇବା, ସେଇଟା ହିଁ ଆମ ସମସ୍ତଙ୍କର ଉଦ୍ୟମ ରହିବାର ଅଛି।